ରେମୁଣା ଫକୀର ମୋହନ ମେଡିକାଲ୍ କଲେଜ ଆଗରେ ଯୁବକଙ୍କ ଗୁଳିକାଣ୍ଡ ଘଟଣା। ୪ ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ଏହାସହ ସେମାନଙ୍କ ନିକଟରୁ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ପିସ୍ତଲ ସହ ୫ଟି ଜୀବନ୍ତ ଗୁଳି ଓ ୩ଟି ବାଇକ୍, ୫ଟି ମୋବାଇଲକୁ ଜବତ କରିଛି ପୋଲିସ। ସମ୍ଭବ କୁମାର ସାହୁ ଓରଫ ବାଦଲ ସାହୁଙ୍କୁ ଗତ ୧୪ ତାରିଖରେ ଦୁର୍ବୃତ୍ତମାନେ ଅତି ନିକଟରୁ ଗୁଳି କରିଥିଲେ। ବାଦଲଙ୍କ ହାତରେ ଗୁଳି ବାଜିଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଗିରଫମାନେ ହେଲେ ଶେଖ ଇସାକ ଅଲ୍ଲୀ, ସିଦ୍ଧାର୍ଥ ଶଙ୍କର ବାଗ, ରାଜେନ୍ଦ୍ର ପ୍ରଧାନ, ସର୍ବେଶ୍ୱର ମଲ୍ଲିକ। ସମସ୍ତ ଅଭିଯୁକ୍ତଙ୍କୁ ଶିଳ୍ପାଞ୍ଚଳ ଥାନା ପୋଲିସ ଚାନ୍ଦିପୁର, ରଣସାହି, ଗୋପାଳପୁର ଗାଁ ଓ ସୁଏଲପୁର ଅଞ୍ଚଳରୁ ଗିରଫ କରିଥିବା ଡିଏସ୍ପି ପ୍ରଭାସ ଚନ୍ଦ୍ର ପାଲ ଶିଳ୍ପାଞ୍ଚଳ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗୁଳିକାଣ୍ଡରେ ଗୁରୁତରଙ୍କ ପକ୍ଷରୁ ୫ ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ଏହି ଘଟଣାରେ ୫ରୁ ଅଧିକ ସମ୍ପୃକ୍ତ ଥିବା ପୋଲିସ କହିଛନ୍ତି। ଏହି ଗୁଳିକାଣ୍ଡର କାରଣ ପୂର୍ବର ଶତ୍ରୁତା ବୋଲି ପୋଲିସ କହିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।